ନମସ୍କାର ସମସ୍ତଙ୍କୁ ଓଡ଼ିଶାବାସୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗତକାଲି ଆସିଥିଲି ଆଉ ଏମିତିକି ରୁରାଲ୍ ଏରିଆରେ ଅଛି ଏବେ ଛତିଶଗଡ଼ିଆରେ। ଆଉ ଛତିଶଗଡ଼ିଆ ଯେଉଁ ଗାଁ ଅଛି ତ ତାହିଁରୁ ଅଛି। ତ ଗତକାଲି ଆସିକି ମୁଁ ଏଇ ରାତିରେ ଶୋଇଲି, ମାନେ ଏଇଭଳିଆ ଜାଗାକୁ। ତ ଆପଣମାନଙ୍କୁ ଦେଖେଇଦେବି ଏମିତି ଜାଗାକୁ ଥିଲି। ଦେନ୍ ଏଇଟା ହେଉଛି ଗୋଟେ କମ୍ୟୁନିଟି ଘର, ଯେଉଁଟାକି କିଛି ଗୋଟେ ପ୍ରୋବ୍ଲେମ୍ସ ହେଇଗଲେ ମାନେ ଏଠି ଆସିକି ସମସ୍ତେ ବସି ପାରନ୍ତି, ତାପରେ କିଛି ସମାଧାନ କରନ୍ତି। ସେଇଭଳିଆ ଜାଗାକୁ ମୁଁ ଥିଲି। ଦେନ୍ ବହୁତ ଶାନ୍ତଶିଷ୍ଟ ଗାଁଟି ଛତିଶଗଡ଼ିଆରେ ବି। ମୁଁ ଆକ୍ଚୁଆଲି ସନ୍ଧ୍ୟା 5ଟା ବେଳକୁ ବୋଧେ ପହଞ୍ଚିଥିଲି, ସେଥିପାଇଁ ଆସିକି ଏଇଠି ରହିଗଲି ଗୋଟେ ରାତି। ଦେନ୍ ଏବେ ମୋର ଯିବାର ଅଛି ଜଗଦଲପୁର ଆଉ ଟ୍ରିପ୍ କରିବାର ଅଛି। ତ ଚାଲ କିଛି ଗାଁ ଗୁଡ଼ା ଦେଖେଇଦେବି। ଦେନ୍ ଏଇ ଯେଉଁ ମୋ ପଛଆଡ଼େ ଦେଖୁଥିବେ, ଏଇ ଯେଉଁ ଡାଲା ଗୁଡ଼ା, ମାନେ ଏଇଟା ତ ଭଲ ଭାବରେ ଜାଣିଥିବେ, ଏଇଟା ଗୋଟେ ଆମ ଆଦିବାସୀର ଗୋଟେ ପରମ୍ପରା, ଯେଉଁଟାକି ବଜାନ୍ତି ଯେତେବେଳେ ତାଙ୍କର ଫେଷ୍ଟିଭାଲ ହୁଏ, ତ ସେ ସମୟରେ ଏଇଟାକୁ ୟୁଜ୍ କରାଯାଏ। ତ ଏଇଟା ହେଉଛି ଏଇସବୁ। ଆଉ ଯେଉଁ ଦୁଇଟା ଇଏ ବି ଅଛି, ପନାଲ ଅଛି, ପନାଲ ଜାଣିପାରୁଥିବେ। ତ ଚାଲ ଗାଁ ଦେଖିବା, ତାପରେ ଯାଇକି ଛକରେ ଯିବାର ଅଛି, ସେଇଠୁ ମୋତେ ଧରିବାର ଅଛି ଆଉ ସେଇଠୁ ଯାଇକି ଜଗଦଲପୁର ଯିବାର ଅଛି। ଜଗଦଲପୁର ଗଲା ପରେ ଆଉ ସେ କିଛି ଗାଁ ଗହଳି ଦେଖିବାର ଅଛି, ସେଇଟା ହିଁ। ତ ରେଡ଼ି ହେଇଗଲି, ଏବେ ଗାଁଠୁ ବାହାରେ ଯିବାର ଅଛି। ଦେନ୍ କି ଦୁଇଟି ବ୍ୟାଗ୍, ଦୁଇଟି ହ୍ୟାଣ୍ଡ ବ୍ୟାଗ୍ ଅଛି। ଦେନ୍ ଗାଁ ଗୁଡ଼ା ଏମିତି କିଛି ଅଛି ଆଉ ସବୁ କ'ଣ ଅଳ୍ପ ଅଳ୍ପ ଗଛ ବି ଅଛି ଆଉ। ତ ଚାଲ ଯିବା। ଛତିଶଗଡ଼ ପିଲାମାନେ आए को आए आए मार दो रे, आए आए, ऐसा कुछ ऐसा कर दो, ऐसा करना यार। हाँ, ଆଙ୍କ ଗାଁରେ ଥିଲି ଆଉ ଏମାନେ ଏ ବଡ଼ ଭାଇଟା ଡାକି ନେଇଥିଲା କୋଉଠି ରହିବାର। ଦେନ୍ ସେଠିକି ଯାଇଥିଲି ମୁଁ ଆଉ ବିଶ୍ରାମ ଘରରେ ଖାଇକିରି ପଳାଇଲି। ଆଉ चल ठीक है, स्कूल नहीं जाएगा क्या? छुट्टी? हाँ, आज रविवार है ना। और ठीक है भाई, फिर मिलेंगे, ठीक है। ओ और क्या हाल है चाचा? ठीक है ना? ठीक है। कैसा हो, कैसे हो? क्या अच्छा है ना? ठीक है। हाँ, कैसा हो भाई? ଆଉ ଏଇ ଥିଲା ଥାର୍ଟି ଜଙ୍କସନ୍, ଆଉ ଏଇ ରାସ୍ତାକୁ ଦେଇକି ଯିବାର ଅଛି ମୋତେ, ଏଇ ରାସ୍ତାକୁ। ठीक है ना? अब खेत में नहीं जा रहा है? हाँ, खेत में नहीं जा रहा है? हाँ, ହଉ ଭାଇ, चल रहा।
ଅଙ୍ଗନବାଡ଼ି। ବାସ୍ ଖାଲି ଏଇଟା ହିଁ ଟିକେ ଇଣ୍ଟ୍ରୋଡକ୍ସନ୍ ଥିଲା ଭାଇ। ମୁଁ ଆକ୍ଚୁଆଲି ଏଇନା ମୁଁ ଟୁରିଷ୍ଟ କରିବା ପାଇଁ ଟ୍ରାଏ କରିଛି, ଠିକ୍ ଅଛି। ଆଉ ଏଇଠୁ ମାନେ ଭିଡ଼ିଓ ଗୁଡ଼ା ଆସିବ। ବହୁତ ଲଙ୍ଗ୍ ପରେ, ମାନେ ଡିଷ୍ଟାନ୍ସ ରହି ରହିକି ମୁଁ ଭିଡ଼ିଓ କରୁଛି, ବଟ୍ ଏଇଠୁ ମୁଁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିଛି। I am so sorry, ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛ, ସେମାନଙ୍କ ପାଇଁ ମୁଁ ସେମାନଙ୍କୁ କ୍ଷମା ମାଗିବି ଆଉ ପ୍ଲିଜ୍ ନାରାଜ ହୁଅନ୍ତୁନି। ଆଜିଠୁ କିଛି ବ୍ଲଗ୍ ଗୁଡ଼ା ଆସିବ ଆଉ ଭଲ ଭିଡ଼ିଓ ବି ଆଣିବି ଚେଷ୍ଟା କରିଛି ମୁଁ। ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ରହିଯାଇଥିଲି। ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, କ'ଣ କହିବି ଭାଇ, ସେୟାରିଂ କରି ହେଉନାହିଁ ଆକ୍ଚୁଆଲି। ଠିକ୍ ଅଛି, ଏଇ ଭିଡ଼ିଓରେ ବାସ୍ ଖାଲି ଏତିକି ହିଁ। ଆଉ ନେକ୍ସଟ ଭିଡ଼ିଓ ସହିତ ଆମେ ମିଳିବା, ମାନେ ଦେଖା କରିବା। ତ ଚାଲ, ଏଇଠି ମୋତେ କିଛି ଲିଫ୍ଟ ଫିଫ୍ଟ ମାଗିକି ଯିବାକୁ ପଡ଼ିବ। ବହୁତ କମ୍ ବଜେଟ୍ରେ ବୁଲିକି ମାନେ ଟୁରିଷ୍ଟ କରିବା ପାଇଁ ଚେଷ୍ଟା କରୁଛି ଆଉ ଟୁରିଷ୍ଟ ବି ଟ୍ରାଭେଲ୍ ବି କରିଛି। ଦେନ୍ କି ଟ୍ରାଏ କରିବି कहाँ तक जाना है मुझे और କେଉଁ ପର୍ଯ୍ୟନ୍ତ ଯିବାର ଅଛି। ବଟ୍ ଲାଇଭ୍ ତମମାନଙ୍କୁ ପୁଣି ଥରେ କହିବା ପାଇଁ ଚାହୁଁଛି ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଯେମିତି ହେଲେ ବି ମୋବାଇଲ ଫିଙ୍ଗ କିମ୍ବା ଛପ ବା ଯାହା ବି କର, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନିହାତି ଦରକାର ମୋତେ, ମୋ ପାଇଁ। ଆଉ ଚାଲ, ଏଇ ଭିଡ଼ିଓରେ ବାସ୍ ଖାଲି ଏତିକି। ବାଇ।